କାହିଁକି ଆସୁଛି ଲୋକମାନଙ୍କ ମୋବାଇଲକୁ ଏମର୍ଜେନ୍ସି ଆଲର୍ଟ? କିଏ ପଠାଉଛି ଏବଂ ଏହା ପଛର କାରଣ କ'ଣ, ଯାହାକୁ ନେଇ ଲୋକମାନେ କିଛି ସମୟ ପାଇଁ ବ୍ୟସ୍ତ ହୋଇପଡ଼ିଥିଲେ? ତେବେ ଏହାକୁ ନେଇ ରହିଛି ଡିଟେଲ୍ସ ରିପୋର୍ଟ, ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହଠାତ୍ ଲୋକଙ୍କ ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ଏହି ମେସେଜ୍ ଆସିବା ସମୟରେ ମୋବାଇଲରେ ଏକ ପ୍ରକାରର କମ୍ପନ ମଧ୍ୟ ସୃଷ୍ଟି ହେଉଛି। ଏହି ମେସେଜ୍ ଦେଖିବା ପରେ ଅନେକ ଲୋକ ଭୟଭୀତ ହୋଇପଡ଼ିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହି ମେସେଜ୍ କେଉଁଠୁ ଆସୁଛି ଏବଂ ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ସମସ୍ତେ ଅବଗତ ମଧ୍ୟ ହୋଇଥିଲେ। ସୂଚନା ମୁତାବକ, ଏହି ଏମର୍ଜେନ୍ସି ଆଲର୍ଟ କେନ୍ଦ୍ର ସରକାରଙ୍କର ଟେଲିକମ୍ ବିଭାଗ ଦ୍ୱାରା ପଠାଯାଉଛି। ମେସେଜ୍ ଆସିବା ସମୟରେ ମୋବାଇଲ ଫୋନ୍ ଅଚାନକ ଭାଇବ୍ରେଟ୍ ହେଉଛି ଏବଂ ଆଲର୍ଟ ସାଉଣ୍ଡ ମଧ୍ୟ ଆସୁଛି। ତେବେ ଗତକାଲି 11:30 ସମୟରୁ ସକାଳ ସମୟରେ 11:30ରେ ପାଖାପାଖି ଲୋକଙ୍କ ମୋବାଇଲକୁ ହିଁ ମେସେଜ୍ ଆସୁଥିବାର ଜଣାପଡ଼ିଥିଲା। ଗତ ଅଗଷ୍ଟ ମାସରେ ପ୍ରଥମ ଥର ଏହାର ପରୀକ୍ଷା କରାଯାଇଥିବା ବେଳେ ଏହା ମଧ୍ୟରେ ଛଅ ଥର ପରୀକ୍ଷା କରାଯାଇସାରିଲାଣି। ଟେଲିକମ୍ ବିଭାଗ ପକ୍ଷରୁ ସାରା ଦେଶରେ ଏହି ପରୀକ୍ଷାକୁ କରାଯାଉଛି। ଉଭୟ ଇଂରାଜୀ, ଓଡ଼ିଆ, ହିନ୍ଦୀ ଭାଷାରେ ଏହି ମେସେଜ୍ ଆସୁଛି। ମେସେଜ୍ ଆସିବା ପୂର୍ବରୁ ମଧ୍ୟ ମେସେଜ୍ ଜାରି କରାଯାଇ ଲୋକଙ୍କୁ ଆଗୁଆ ସତର୍କ କରିଦିଆଯାଇଥିଲା। ମେସେଜରେ ଲେଖା ହେଇଛି ଯେ ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କର ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ତେବେ ବର୍ତ୍ତମାନ ସମୟରେ ଏହାର ଯେଉଁ କାରଣ ରହିଛି, ଲୋକମାନଙ୍କ ଫୋନକୁ ଏମର୍ଜେନ୍ସି ଆଲର୍ଟ ଆସୁଥିବା ପଛରେ ଏହା ଥିଲା ବଡ଼ କାରଣ। ତେବେ ଆପଣଙ୍କ ମୋବାଇଲକୁ ମଧ୍ୟ ଆସିଥିବା ଯଦି ଏଭଳି ମେସେଜ୍ ଆସିଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।